ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୁ। ଆଜି ଆଜ୍ଞା ସେଇ ବଣର ମଲ୍ଲି, ଯିଏ ବଣରେ ଫୁଟେ ଆଉ ବଣରେ ହିଁ ମହକେ ଆଜ୍ଞା, ତା ଦରଦ କେବଳ ବଣରେ ହିଁ ଥାଏ। ଆମେ ଯେତେବେଳେ ତା ବାସ୍ନା ପାଆନ୍ତି ନା, ନିଶ୍ଚିତ ଭାବେ ଆମେ ସେ ବାସ୍ନାରେ ମନ ଆମର ଉଡ଼ିଯାଏ ଆଜ୍ଞା। ସେହିପରି ଆଉ ଜଣେ ଭାଇଟିଏ ଅଛନ୍ତି, ରମେଶ ଯୁଆଙ୍ଗ ଆଜ୍ଞା। ସେ ଦୃଷ୍ଟିହୀନ ହେଲେ କ'ଣ ହେବ, ତାଙ୍କର କଣ୍ଠସ୍ୱର ବହୁତ ମିଠା ଆଜ୍ଞା। ସେଇ ଗରିବ ଭାଇର ଭିଡ଼ିଓଟି ଆମେ ଦେଖିବା ଆଉ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବା। ଚାଲନ୍ତୁ।
ପାଗଳ ତୁ ଥିଲୁ ଆଉ କାରାଣୀ, ଦୁନିଆ ଆଗରେ ଭଲ ପାଉଥିଲୁ ଅନ୍ଧ ବୋଲି ଜାଣି, ପ୍ରେମରେ ତୋର ଥିଲି ଲୋ ପାଗଳ, ତୁ ଥିଲୁ ଆଉ କାରାଣୀ। ଜାଣିନଥିଲି ତୁ ଲୋ ଗୋଟେ, ଜାଣିନଥିଲି ତୁ ଲୋ ଗୋଟେ ମାୟାବିନୀ ହାରିଣୀ। କଲୁ କଳଙ୍କିତ ପ୍ରେମ କାହାଣୀ, କଲୁ କଳଙ୍କ।
ଏଇ ଗରିବ ଭାଇଟି ଦେଖିପାରୁଛନ୍ତି, ତାଙ୍କର ଗୀତ ଭଗବାନ ତାଙ୍କୁ ଦେଇଛି। ସରସ୍ୱତୀ ମା ତାଙ୍କ କଣ୍ଠରେ ବିଜେ ହେଇଛନ୍ତି। ବହୁତ ସୁନ୍ଦର, ଅତି ସୁନ୍ଦର ଗୀତ ଲାଗୁଛି, ଅତି ସୁନ୍ଦର ଭଏସ୍ ତାଙ୍କର ଆଜ୍ଞା। ଦେଖିପାରୁନି ହେଲେ କ'ଣ ହେବ, ହୃଦୟ ଅଛି, ଆଗକୁ ବଢ଼ିବାର ତାକତ ଅଛି କେବଳ ଆପଣ ପାଇଁ ଆଜ୍ଞା। ସିଏ ଆପଣଙ୍କ ପାଖରେ ପରିଚିତ ହେବା ପାଇଁ ଚେଷ୍ଟା କରୁଛି ବା ଚାହୁଁଛି। ଆମେ ତ ଦେଖିଲା ପରେ ବି ଆମେ ନିଜେ ଚେଷ୍ଟା କରିବା ଭୁଲି ଯାଉଛନ୍ତି, କିନ୍ତୁ ସେ ଦେଖିପାରୁନାହାନ୍ତି। କିନ୍ତୁ ତାଙ୍କ ଚେଷ୍ଟା ଦେଖ, ତାଙ୍କ ଇଚ୍ଛା ଦେଖ, ତାଙ୍କ ଆଗ୍ରହ ଦେଖ, ଅତି ସୁନ୍ଦର ଗାଉଛନ୍ତି। ସସ୍ମିତା ଭଉଣୀକି ଆପଣ ଯେଉଁମାନେ ସପୋର୍ଟ କରୁଛ, ସେଇ ଗରିବ ଭଉଣୀକି, ଏଇ ଗରିବ ଭାଇକି ଆପଣ ବି ସପୋର୍ଟ କରନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୁଁ ଆପଣଙ୍କ ଏ ଭିଡ଼ିଓରେ କିଛି ଭୁଲ କହିଲି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।